ଆଜ୍ଞାମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣି ପକାବେ ନ ଆଜିର ଟପିକ୍ଟା। ତ ହଁ ଆଜ୍ଞା, ଆମର୍ ବରଗଡ଼ର ଚାଷୀମାନେ ବଳରାମ ଯୋଜନାର ଯେନ୍ ପଇସାଟା ପାଇସାରିଲେନ, ଯେନ୍ଥିରେ କି ଆପଣଙ୍କୁ 1,60,000 ଟଙ୍କା ମିଲ୍ସି, ଯେନ୍ଥିରେ କି ଆପଣ 5ରୁ 6ଟା ଚାଷୀ ହେଇକରି ଆପଣ ସେ ପଇସାଟା ଉଠେଇ ପାରବେ। ତ ଆପଣମାନେ ଯଦି ଆପ୍ଲାଏ କରିଛନ୍, ତ ଆପଣମାନେ ବି ପାଇଯିବେ ବଳରାମ ଯୋଜନାର ପଇସା ଇ 5-6 ଦିନ ଭିତରେ। ତ ବଳରାମ ଯୋଜନା ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ଯେନ୍ ଚାଷୀମାନେ ଆପ୍ଲାଏ କରିଛନ୍, ଯେନେ ଗ୍ରୁପ୍କେ ନେଇକରି କରାହେସି, ସେ ଚାଷୀମାନଙ୍କୁ 1,60,000 ଟଙ୍କା ଲୋନ୍ ଦିଆହେସି। ସେନ୍ତା ସେ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ଚାଷୀମାନେ ଅମ୍ବାଭୋନା ବ୍ଲକର ଅଲରେଡ଼ି ପଇସାଟା ପାଇସାରିଲେନ। ତ ଆପଣମାନେ ଦେଖୁଥିବେ ଯେ ବଳରାମ ଯୋଜନାର ଆରମ୍ଭ ହୋଇଛି ବରଗଡ଼ରେ, ଯେନ୍ଥିରେ କି ଆପଣମାନେ ଦେଖିପାରୁଥିବେ ଯେ ବରଗଡ଼ରେ ଆରମ୍ଭ ହେଲା ବଳରାମ ଯୋଜନା, ଯେନ୍ଟାକି ଆପଣମାନେ ଜାଣିଥିବେ ବରଗଡ଼ ଜିଲ୍ଲା ହେଉଛି ପଶ୍ଚିମ ଓଡ଼ିଶାର ଭାତହାଣ୍ଡି କହିଲେ ଚଲେ। ସେ ଭାତହାଣ୍ଡିନୁ ଷ୍ଟାର୍ଟ ହେଇଛେ ବଳରାମ ଯୋଜନାର ପହିଲା ପଇସା ପତର ଦେବାରଟା। ତ ଦେଖୁନ୍, ଯେନ୍ଥିରେ କି ଆପଣମାନେ ଜାଣିଥିବେ, ଯେନ୍ଥିରେ କି ଆପଣମାନେ ଲୋନ୍ ଉଠେଇ ପାରବେ, ମାନେ ଯେନେ ଗୋଷ୍ଠୀ ମାନେ ଲୋନ୍ କୁହାଯାଏସି ବଳରାମ ଯୋଜନାକେ, ଯେନ୍ଥିରେ କି ଆପଣ ଯଦି ଗ୍ରୁପ୍ ପାର୍ଟି ଗ୍ରୁପ୍ ବାଇ ହେବେ ଓ ସେଥିରେ ଆପଣଙ୍କୁ 1,60,000 ଟଙ୍କା କୃଷି ଋଣ ଦିଆହେବା, ଯେନେ ଆପଣ ଉପଯୋଗ କରି 5 ଜଣ ଭୂମିହୀନ ଚାଷୀମାନଙ୍କୁ ଦିଆହେସି। ଯଦି ଆପଣମାନେ ଭାଗ ଚାଷୀ ହନ୍ କିମ୍ବା ଭୂମିହୀନ ଚାଷୀ ହନ୍, ଯେନ୍ଥିରେ କି କୃଷ୍ଣଚନ୍ଦ୍ର ସାହୁ, ଅଜିତ କଠାର, ସନ୍ତୋଷ ବାଗ, ବୃନ୍ଦାବନ ଗୁରୁ ଏବଂ ଗୋବିନ୍ଦ ଗୁରୁ ସଭ୍ୟ ଭାବେ ରହିଥିବା ଜିଲ୍ଲା କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯେନ୍ଟାକି ଆମର ବରଗଡ଼ ଜିଲ୍ଲାର କୃଷ୍ଣଚନ୍ଦ୍ର ସାହୁ, ଅଜିତ କଠାର, ସନ୍ତୋଷ ବାଗ, ବୃନ୍ଦାବନ ଗୁରୁ ଆଉ ଗୋବିନ୍ଦ ଗୁରୁ ନାମକ ବ୍ୟକ୍ତିମାନେ ଯେନ୍ ଗ୍ରୁପ୍ ପାର୍ଟିଟେ ଗୋଟେ ମାନେ ଗଠନ କରିଥିଲେ, ସେମାନଙ୍କୁ 1,60,000 ଟଙ୍କାର ଋଣ ଦେଇଛନ୍, ଯେନ୍ଟାକି ଆମର ମାନେ ଅତାବିରା ବ୍ଲକ କୃଷି ଅଧିକାରୀ ବିଜୟ କୁମାର ପଟ୍ଟନାୟକ, ଯେନେ ବଳରାମ ଯୋଜନା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ସହକାରୀ କୃଷି ଅଧିକାରୀ ମାନିନୀ ଭୋଇ, ପ୍ରମୋଦିନୀ ପ୍ରଧାନ, ସମବାୟ ବ୍ୟାଙ୍କର ମ୍ୟାନେଜର, ଯେନେ ଆମର ସମ୍ବଲପୁର ସମବାୟ ବ୍ୟାଙ୍କର ମ୍ୟାନେଜର ବୈଲୋଚନ ପ୍ରଧାନ, ଗ୍ରାମ୍ୟ କୃଷି କର୍ମଚାରୀ ନୀଲମ ବାଇ ଅଗ୍ରୱାଲ, ସମବାୟ ସମ୍ପ୍ରସାରଣ ଅଧିକାରୀ ସରୋଜ ମେହେର, ଅତାବିରା ସମବାୟ ସମିତି ସମ୍ପାଦକ କ୍ଷୁଦ୍ର ଚନ୍ଦ୍ର ସାହୁଙ୍କ ପ୍ରମୁଖ ଉପସ୍ଥିତିରେ ସେମାନଙ୍କୁ ସେ ପଇସାଟା ଦିଆହେଇଛି। ତ ଆପଣମାନେ ଯଦି ଆପ୍ଲାଏ କରିଛନ୍, ତ ଆପଣମାନେ ବି ପଇସାଟା ଜଲ୍ଦି ହିଁ ଜଲ୍ଦି ପାଇଯିବେ। ଯଦି ଆପଣମାନେ ଭାଗ ଚାଷୀ ହନ୍, ଭୂମିହୀନ ଚାଷୀ ହନ୍, ତ ଆପଣମାନେ 1,60,000 ଟଙ୍କାର କୃଷି ଋଣଟା ଆପଣମାନେ ପାଇଯିବେ, ଯେନ୍ଟାକି ଆମର ଫାଷ୍ଟ କରି କରି ବରଗଡ଼ ଜିଲ୍ଲାରେ ହିଁ ଷ୍ଟାର୍ଟ ହେଇଛେ। ତ ଭାତହାଣ୍ଡିନୁ ଷ୍ଟାର୍ଟ ହେଇଛେ ବଳରାମ ଯୋଜନାର ପହିଲା ପଇସା ଦିଆ। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍, ନୂଆ ତଥ୍ୟ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।